ହାତୀ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବାଲିପଦର ସେକ୍ସନର ଜିଲିବା ଏବଂ ବଙ୍କା ଗ୍ରାମରେ ଆଜି ସକାଳୁ ହାତୀ ଆକ୍ରମଣରେ ପୃଥକ ଭାବରେ ଦୁଇଟି ଘଟଣା ଘଟିଛି। ଜିଲିବା ଗ୍ରାମରେ ସକାଳ ଭ୍ରମଣରେ ଆସୁଥିବା ବାଞ୍ଛାନିଧି ସେଠୀଙ୍କୁ ହାତୀ ଦଳିଦେବା ଫଳରେ ତାଙ୍କ ମୃତ୍ୟୁ ଘଟିଛି। ସେଭଳି ବଙ୍କା ଗ୍ରାମର ତିନି ଜଣ ମହିଳା ନଦୀକୁ ଗାଧୋଇ ଯାଇଥିବା ବେଳେ ସେଠାରେ ହାତୀ ଆକ୍ରମଣ କରିବା ଫଳରେ ସବିତା ପରିଡ଼ା ନାମକ ଜଣେ ମହିଳା ଗୁରୁତର ହୋଇଛନ୍ତି। ସେ ଭଞ୍ଜନଗର ମେଡିକାଲରେ ଚିକିତ୍ସା ହେଉଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଦକ୍ଷିଣ ଘୁମୁସର ବୁଗୁଡ଼ା ବନାଞ୍ଚଳ ବାଲିପଦର ସେକ୍ସନରେ ଏବେ ହାତୀ ପଲଙ୍କ ଚଳପ୍ରଚଳ ହେଉଥିବା ଜଣାପଡ଼ିଛି।
ମୋ ନାଁ ପୁଷ୍ପାଞ୍ଜଳି ପରିଡ଼ା। ନଦୀକି ସକାଳୁ ଉଠିଲୁ, ଗାଧେଇ ଯିବୁ ବୋଲି ଗଲୁ। ଲୋକ ସିଆଡ଼େ ନଦୀରେ ହାଲ୍ଲା କଲେ, ଘୋଘା ଶୁଭିଲା, ଏମିତି କିଛି ଶୁଭିଲାନି। ହାଲ୍ଲା କଲେ ମାତ୍ର କଲେରୁ ଆମେ କହିଲୁ ବାରହା ଆସିଛି ପରା ଲାଗୁଛି, ଠିଆ ହେଇପଡ଼ିଲୁ। ଠିଆ ହେଲା ପରେ ହୁଡ଼ାକୁ ଉଠିଲେ, ଖାଇକି ଉଠିଲେ ହାତୀମାନେ। ହାତୀ ଉଠିଲେ ଦେଖିଲୁ, ଆମେ କହିଲୁ ହେଇଠି ହାତୀ ଆଇଲା। ହାତୀ ଆଇଲା ପରେ ଆମେ ଧାଇଁ ଆଇଲୁ। ଧାଇଁ ଆସିଲା ପରେ ସେ ହାତୀ ଘାଇ ଗୁଡ଼ାକ ଖସିକିରି ଆମ ଆଡ଼େ ଧାଇଁ ଆସିଲା। ଧାଇଁ ଆସିଲା, ଆମେ ଧାଇଁ ଆସିପାରିଲୁନୁ। ଆମେ ତିନିଟା ମାଗିନା ହେଇଥିଲୁ, ଆମେ ଦୁଇ ଜଣ ପଡ଼ିଗଲୁ। ଆମେ ଟିକେ ସିଏ ଡେଇଁକିରି ଆସିକିରି ଆକୁ ପେଲି ଦେଇକିରି ଦୁଇଥର ତିନିଥର କିରି ମାରିକିରି ମାରି ପକାଇଲା। ଆଉ ଆଗ ସୁଢ଼ରେ ପେଲି ଦେଲା, ପେଲି ଦେଇକି ଦୁଇଥର ସେ ସେଠୁ ଦହ ନେଇଦେଲା, ଧରିକି ପକେଇ ଦେଇକିରି ପଳେଇଲା। ଗଲା ପରେ ମୁଁ ଉଠିକିରି ଆସିକି ଆକୁ ଉଠେ ଆସେ ଏଇଠି କହିଲା, ଆସିକି ଇଏ ଉଠିକିରି ଆସିକି ବସିଲୁ। ସେ ହାତୀ ସିଆଡ଼େ ଗଲେ। ଆଉ ସେଇଠି କିଏ ନଥିଲେ। ଆମେ ଆଗେ ତିନିଟା ମାଗିନା ଥିଲୁ, ଆଉ କେହି ବି ସେଇଠି ନଥିଲେ। ହେଲା ହାତୀ 10ଟା 11ଟା।
କେତେ ଖଣ୍ଡ ହାତୀ?
10-11 ଖଣ୍ଡ ହାତୀ ହେବେ। ହେଲା, ବହୁତ ବଡ଼ ବଡ଼ ହାତୀ ଯାକ। ଆଉ ଆସିକିରି ତାକେ ସେଇଠି ମାରାମୁରି କଲେ। ତାପରେ ଉଠିକିରି ଆକୁ ଉଠେଇକିରି ଆଣି ବସିଲି। ତାପରେ ଲୋକମାନଙ୍କୁ କହିଲୁ, ଲୋକମାନେ ଆସିଲେ। ଆଉ ଆସିଲା ପରେ ମେଡ଼ିକାଲ ଧରିକି ଆସିଲୁ ଆଉ।
ହେଇଛି କ'ଣ?
ଆଜ୍ଞା, ସକାଳୁ ଆମର ନଦୀକି ଯାଇଥିଲେ। ନଦୀ ଯିବା ଭିତରେ ଲୋକ ରିଟର୍ଣ୍ଣ ବି ଆସିଲେ। ଲୋକ ରିଟର୍ଣ୍ଣ ଆସିଲା ପରେ ଆଗେ ପରେ ଗଲେ ନଦୀ। ନଦୀ ଗଲା ଭିତରେ ଆମର ବଡ଼ ଭାଉଜ, ଆମର ପଡ଼ିଶା ଘରର ଗୋଟେ ପୁତୁରା ବୋଉ, ଆଗେ ତିନି ଜଣ ଯାଇଥିଲେ। ହେଲେ ଯେ ଆମର ପୁତୁରା ବୋଉ ଯେଉଁମାନେ କହୁଛନ୍ତି, ଆମର ଯେଉଁ ସେ ନଦୀକୁ ପେଲିଦେଲା ଆଗକିରି, ଯେଉଁ ପୁଅ ଯେଉଁ ଆଉଥରେ ଆଘାତ କଲା ଭିତରେ ଆମର ବଡ଼ ଭାଉଜକୁ ପେଟ ତଳେ, ସେ ହାତୀ ପେଟ ତଳେ ଆଗେ ରହିଯାଇଛି। ପେଟ ତଳେ ରହିବା ଭିତରେ ଆକୁ ତିନି ଗୋଟେ ଥର ଟେକିକିରି ଛେଚିଦେଲା। ତାପରେ ଶୁଣ୍ଢରେ ଖାଲି ଗଡ଼େଇ ଗଡ଼େଇ ନେଲା, ଆଉ ତଳ ପଟ ପୁରା ଫ୍ରାକ୍ଚର ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋତେ ମୁଁ ଲୋକ ଯାଇଥିଲେ, ମୁଁ ଚା ଟିକେ ଆଜ୍ଞା ବିକୁଛି। ମୁଁ ଯାଇକିରି ମୋତେ ଡାକିଲେ। ଡାକିଲା ପରେ ମୁଁ ଦେଖିକି ଆଇଲା ଆସି ମୋର ଆଉ କିଛି ନାହିଁ, ଆଖି ମୁହଁ ଖାଲି ଧାର ଫାର ଫୁଟୁଛି। ଆଉ ଉଠିବା ଭିତରେ ମୁଁ ଧାଇଁ ଘୁରି ଆଇଛି। ଆଉ 108 ଫୋନ୍ କରାହେଲା। ଗୋଟେ ସାଙ୍ଗ ପିଲା ଥିଲା ସେ, ମୁଁ ତ କିଛି ଜାଣିନି କିଛି। ଆଉ ଗୋଟେ ପିଲାଟେ ଫୋନ୍ କଲା। ଫୋନ୍ କରିବା ଭିତରେ ସେ ପିଲା ଆଇଲା ପରେ ମୁଁ ଆସିଲି ଆଉ।
ଭଞ୍ଜନଗରରୁ ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।